ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସିଟି। ଆପଣଙ୍କର ଭ୍ୟାକେନ୍ସିଟି ରହୁଛି ଗୋଆରେ। ଦେଖନ୍ତୁ କ'ଣ ରହିଛି ଭ୍ୟାକେନ୍ସି, କେମିତି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ଗୋଆ ସିପୟାର୍ଡ଼ ରିକ୍ରୁଟମେଣ୍ଟ 2022, ଆପ୍ଲାଏ ଅନଲାଇନ୍ ଆରମ୍ଭ ହୋଇଯାଇଛି। ଆପଣଙ୍କର ଦେଖନ୍ତୁ, 253ଟି ପୋଷ୍ଟ ଅଛି। Assistant superintendent and structural fitter ଏବଂ ଅଦର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବା କେବେ କ'ଣ ଡେଟ୍ ଅଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ସେଠାରେ ଦେଖିବା। ଆପଣଙ୍କର ଦେଖନ୍ତୁ, ଫି ଆପଣଙ୍କର 200 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ SC, ST, PWD, ex serviceman ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣ ପେମେଣ୍ଟ କରିବେ। ତାପରେ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଛି। ଦେଖନ୍ତୁ, 29/3/2022ରୁ ଆପ୍ଲାଏ ଆରମ୍ଭ ହୋଇଗଲାନି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 13/5/2022 ରହୁଛି ଏବଂ ଏହା 28/4/2022ରୁ ଏକ୍ସଟେଣ୍ଡ ହୋଇ 13/5/2022 ହୋଇଛି। ଅପର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର SC, ST candidate 38 ବର୍ଷ ହୋଇଥିବ, OBC 36 ବର୍ଷ, ତାପରେ UR EWS ରହୁଛି 33 ବର୍ଷ, PWD candidate 43, PWD SC ST ହୋଇଥିଲେ 48 ଏବଂ PWD OBC ହୋଇଥିଲେ ଆପଣଙ୍କର 46 ଇୟର୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ଆସିଷ୍ଟାଣ୍ଟ ସୁପରିଟେଣ୍ଡ ହିନ୍ଦୀ ଟ୍ରାନ୍ସଲେଟର ଗୋଟିଏ ଭ୍ୟାକେନ୍ସି ଅଛି, ଯାହା ପାଇଁ ଡିପ୍ଲୋମା ଡିଗ୍ରୀ ଇନ୍ ରିଲିଭେଣ୍ଟ ଡିସିପ୍ଲିନରେ ଦରକାର। ତାପରେ ଷ୍ଟ୍ରକ୍ଚରାଲ ଫିଟର ଦେଖନ୍ତୁ, 34ଟି ଭ୍ୟାକେନ୍ସି ଅଛି। ITI and NCTVT structural fitter, fitter, fitter general, sheet metals work trades ଏସବୁ ଉପରେ କରିଥିବେ, ତାହେଲେ ଯାଇ ଆପ୍ଲାଏ କରିପାରିବେ। ତାପରେ ରେଫ୍ରିଜରେସନ୍ ଆଣ୍ଡ AC mechanics ଦୁଇଟା ପୋଷ୍ଟ। ଏଥିରେ ମଧ୍ୟ ଆପଣଙ୍କର ITI, NCTVT course କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ୱେଲ୍ଡର ଦେଖନ୍ତୁ, 12ଟି ଭ୍ୟାକେନ୍ସି ଅଛି। ସେଥିରେ ମଧ୍ୟ ITI, ITI trades welder ଆପଣଙ୍କର କୋର୍ସ ଥିବା ଦରକାର କରେ। 3G welder 10ଟା ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରୋନିକ୍ ମେକାନିକ୍ସରେ ITI ପିଲା ଦରକାର, 16ଟି ଭ୍ୟାକେନ୍ସି ଅଛି। ତାପରେ ଇଲେକ୍ଟ୍ରିକାଲ ମେକାନିକ୍ସରେ SSC and ITI electrician trades course କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। 11ଟି ଭ୍ୟାକେନ୍ସି ରହୁଛି। ପ୍ଲମ୍ବର ଦେଖନ୍ତୁ, ଦୁଇଟି ଭ୍ୟାକେନ୍ସି ରହିଛି। SSC ଏବଂ ITI plumber trades କରିଥିବେ। ମୋବାଇଲ କ୍ରେନ୍ ଅପରେଟର ଆପଣଙ୍କର SSC ଏବଂ ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର କରେ। ତାପରେ printer cum record keeper, SSC ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର କରେ। କୁକ୍ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଅଛି, ଚାରିଟି ଭ୍ୟାକେନ୍ସି ଅଛି। କେବଳ 10th pass କରିଥିଲେ ଆପଣ କୁକ୍ ପାଇଁ ଆପ୍ଲାଏ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ସାତଟି ଭ୍ୟାକେନ୍ସି ଅଛି। ଯେକୌଣସି ଡିଗ୍ରୀ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିଲେ ଫର୍ମଟି ଆପ୍ଲାଏ କରିପାରିବେ। Office assistant finance and internal ଅଡ଼ିଟ୍ରେ ଚାରିଟି ଭ୍ୟାକେନ୍ସି ରହିଛି। ସେମ୍, ଯେକୌଣସି ଡିଗ୍ରୀ କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଷ୍ଟୋର୍ ଆସିଷ୍ଟାଣ୍ଟରେ ଯେକୌଣସି ଡିଗ୍ରୀ କରିଥିଲେ ଆପଣ, ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଡିଗ୍ରୀ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ୟାର୍ଡ଼ ଆସିଷ୍ଟାଣ୍ଟ ଦେଖନ୍ତୁ, any degree or computer knowledge ଦରକାର, 10ଟା ଭ୍ୟାକେନ୍ସି ଅଛି। ଜୁନିୟର ଇନଷ୍ଟ୍ରକ୍ଟର ମଧ୍ୟ ଦୁଇଟି ଭ୍ୟାକେନ୍ସି ଅଛି। ଯେକୌଣସି ଡିଗ୍ରୀ କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ତାପରେ ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନିସିଆନରେ ଆପଣଙ୍କର ଡିପ୍ଲୋମା ପିଲା ଦରକାର। ତାପରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଷ୍ଟୋର ମେକାନିକାଲ ଆଠଟି ଭ୍ୟାକେନ୍ସି ଅଛି, ଡିପ୍ଲୋମା ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ଷ୍ଟୋର ଇଲେକ୍ଟ୍ରିକାଲ ସାତଟି ଭ୍ୟାକେନ୍ସି ଅଛି, ଡିପ୍ଲୋମା ଦରକାର। ତାପରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟରେ 12ଟି ଭ୍ୟାକେନ୍ସି, ଏ ମଧ୍ୟ diploma. Technical assistant commercial electrical ପାଞ୍ଚଟି ଭ୍ୟାକେନ୍ସି, ଏଥିରେ ମଧ୍ୟ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଦରକାର। ତାପରେ ଏହିଭଳି ସବୁ ଭ୍ୟାକେନ୍ସି ଗୁଡ଼ିକ ରହିଛି। ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଟ୍ରେନି ୱେଲ୍ଡର ଆପଣଙ୍କର ITI, ITI welder ଟ୍ରେନିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, 10ଟି ଭ୍ୟାକେନ୍ସି ଅଛି। ତାପରେ ଟ୍ରେନି ଜେନେରାଲ ଫିଟରରେ ମଧ୍ୟ ଆପ୍ଲାଏ କରିପାରିବେ, ତିନିଟି ଭ୍ୟାକେନ୍ସି ଅଛି। ଯେଉଁମାନେ ଫ୍ରେସର, ସେମାନେ ମଧ୍ୟ ଫର୍ମଟି ଆପ୍ଲାଏ କରିପାରିବେ। ଅନସ୍କିଲ୍ଡ ପିଲାମାନେ, candidate should passed SSC qualify କରିଥିବେ, ସ୍କୁଲ ସାର୍ଟିଫିକେଟ୍ କ୍ୱାଲିଫାଇ କରିଥିବେ, ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହିଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ପ୍ରଥମେ ଆମ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।